କୋଟିଆ ସୀମା ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତ ରାଜନୀତିକୁ ପୁଣି ତେଜିଛି। କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ବିଧାୟକମାନଙ୍କ କାର୍ଯ୍ୟକ୍ରମ ପରେ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହି ପ୍ରସଙ୍ଗରେ କୋଟିଆ ଗସ୍ତରୁ ଫେରିଥିବା ବିଜେପିର 4 ବିଧାୟକ ଆଜି ପ୍ରେସମିଟ୍ କରି ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସେପଟେ ସୀମା ବିବାଦ ପ୍ରସଙ୍ଗ ସମାଧାନ କରିବା କେନ୍ଦ୍ର ସରକାରଙ୍କ କାମ କହି ପାଲଟା କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି।
These are all Kotia Panchayat of Odisha. Go back. Go back. Andhra, go back. Go back, Andhra.
ରାଜନୀତିର ହଟ୍ ଟପିକ୍ କୋଟିଆ। ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ ପରେ ଏବେ ପରସ୍ପରକୁ ପଞ୍ଚ ମାରୁଛନ୍ତି ଉଭୟ ଦଳ। ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଧର୍ମେନ୍ଦ୍ରଙ୍କ ସହିତ କୋଟିଆ ଯାଇଥିବା ବିଜେପି ବିଧାୟକ। କୋଟିଆର ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ତୁଳନାତ୍ମକ ଚିତ୍ର ଥୋଇଛନ୍ତି। କୋଟିଆରେ ଆନ୍ଧ୍ର 2500 ଟଙ୍କା ଭତ୍ତା ଦେଉଛି, ଓଡ଼ିଶା ସରକାର ଦେଉଛନ୍ତି 500 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ପାଉନାହାନ୍ତି, ବିଜୁଳି ଏବଂ ରାସ୍ତା ଆନ୍ଧ୍ର ଦେଉଛି। ଓଡ଼ିଶା ସରକାର କୋଟିଆକୁ ଅବହେଳା କରିବାରୁ ଆନ୍ଧ୍ର ଅନୁପ୍ରବେଶ କରୁଛି ବୋଲି ବିଜେପି କହିଛି। ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତରେ ବିଜେଡି ଅସହିଷ୍ଣୁ ହୋଇ ଏଭଳି ଆକ୍ଷେପ କରୁଛି। ଆନ୍ଧ୍ର ରଣହୁଙ୍କାର ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ ଦେବା କଥା, ତାହା ନ କରି ବିଜେଡି ଯେମିତି ମନ୍ତବ୍ୟମାନ ଦେଉଛି ତାହା ଦୁସ୍ଥ ମାନସିକତା ବୋଲି ବିଜେପି କହିଛି।
ପେନ୍ସନ୍ ସ୍କିମ୍ରେ ଓଡ଼ିଶା ଯେତେବେଳେ ମାତ୍ର 500 ଟଙ୍କା ଦେଉଛି, ଆନ୍ଧ୍ରା ସେ ଅଞ୍ଚଳର 21ଟା ଗ୍ରାମ ପଞ୍ଚାୟତରେ, 21ଟା ଭିଲେଜରେ କୋଟିଆ ଗ୍ରାମ ପଞ୍ଚାୟତର 2000ରୁ 2500 ଟଙ୍କା ଲେଖା ସେଠି ଭତ୍ତା ଦିଆହେଉଛି। ସେ ଅଞ୍ଚଳରେ ବିଜୁଳିର ସୁବିଧା ଯେଉଁଟା ସେଟା ଆନ୍ଧ୍ରା ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଠି ଗୋଟିଏ ବି ଲୋକ ଘର ପାଇନାହାନ୍ତି।
ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏ ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି ଆମେ ଭାବୁଛୁ।
ସେପଟେ ବିଜେପିକୁ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟ ସରକାର କୋଟିଆ ପାଇଁ କ'ଣ କ'ଣ କରିଛନ୍ତି ତାହା ବଖାଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ରାସ୍ତାରେ କୋଟିଆ ଗଲେ ତାହା ରାଜ୍ୟ ସରକାର ତିଆରି କରିଛନ୍ତି ବୋଲି କହିଛନ୍ତି। ଆଗକୁ ନିର୍ବାଚନ ଥିବାରୁ କୋଟିଆ ସୀମା ବିବାଦକୁ ପ୍ରସଙ୍ଗ କରି ବିଜେପି ରାଜନୀତି କରୁଛି ବୋଲି ସେ କହିଛନ୍ତି। ସେହିଭଳି ସୀମା ବିବାଦର ସମାଧାନ କେନ୍ଦ୍ର ସରକାର କରିଥାନ୍ତି, ତେଣୁ କେନ୍ଦ୍ରମନ୍ତ୍ରୀ ସେ ଦିଗରେ ପଦକ୍ଷେପ ନେବା ଲାଗି କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ସହିତ ଦୁଇ ରାଜ୍ୟ ସରକାରକୁ ଡାକି ସୀମା ନିର୍ଦ୍ଧାରଣ କରନ୍ତୁ ବୋଲି ପ୍ରମିଳା କହିଛନ୍ତି।
ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଅନୁରୋଧ କରିବି କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଡାକିକି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ।
କିନ୍ତୁ କୋଟିଆ ଦେଖିପାରିବେନି, ଆପଣମାନେ ଦେଖୁଥିବେ। ତେଣୁ ଖୁସିର କଥା ଯେ ଯଦି ମାନନୀୟ କେନ୍ଦ୍ରମନ୍ତ୍ରୀ ଗଲା ପରେ ପରିସ୍ଥିତି ବଦଳି ଯାଇଛି, ଭଲ କଥା। ନାଇଁ, ମୁଁ ଜାଣିନି ସେ କିଏ କ'ଣ ଶବ୍ଦ କହିଲେ, କ'ଣ ହେଇଛି ତାଙ୍କର, ସେ ତାଙ୍କର ନର୍ମସ୍ ଅନୁସାରେ କହିଥିବେ। ସେ କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି କେଉଁ ଭାଷା କହିବେ, କ'ଣ କହିବେ। ତେଣୁ ଏଥିରେ ମୋର କିଛି କହିବାର ନାହିଁ।
କେବଳ କୋଟିଆ ଗ୍ରାମପୁଞ୍ଜ ନୁହେଁ, ଗଞ୍ଜାମ, ଝାରସୁଗୁଡ଼ା ଓ ମୟୂରଭଞ୍ଜ ଭଳି ଅନେକ ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ପ୍ରବେଶ କରୁଛନ୍ତି। ଆଗକୁ ନିର୍ବାଚନ ଆସୁଥିବା ବେଳେ ପଡ଼ୋଶୀ ରାଜ୍ୟଙ୍କ ସହ ସୀମା ବିବାଦ ଏବେ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ଦୁର୍ଗାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।